ସେ early detection of the case ପାଇଁ और କଲେକ୍ସନ୍ ଅଫ୍ ଏଭିଡେନ୍ସ ପାଇଁ ଆମର ଜିଲ୍ଲାରେ ସିଟ୍ରା ଗଠନ ହେଇଛି और ତଦନ୍ତ ଚାଲିଛି। ତାର ଫ୍ୟାମିଲି ମେମ୍ବର୍ସ ଏବେ ଆସିଥିଲେ, ସେମାନେ ରିକ୍ୱେଷ୍ଟ କରିଛନ୍ତି କ୍ରାଇମ ବ୍ରାଞ୍ଚ ତଦନ୍ତ ପାଇଁ। ତାର ଆମେ ତର୍ଜମା और ଫର୍ଦର ଫଲୋ ଅପ୍ କରୁଛୁ।
ସାର୍, ଏ ଘଟଣା ସାର୍, ପ୍ରିଲିମିନାରୀ କ'ଣ ଇନଭେଷ୍ଟିଗେସନ ଜଣାପଡ଼ିଛି?
ତଥାପି ସାର୍, ଏ ଘଟଣାର କ'ଣ ସବୁ ସାର
ଗୋଟେ ସେନ୍ସିଟିଭ୍ କେସ୍ ଅଛି, ଇନଭେଷ୍ଟିଗେସନ୍ is on going, କିଛି ବି ଡିଟେଲ୍ ରିଭିଲ୍ କରିବା ଉଚିତ ହେବ ନାହିଁ। Early detection of the case and collection of evidence ଆମର ପ୍ରାୟୋରିଟି ଅଛି। ଫର୍ଦର ଆଟ୍ ଆପ୍ରୋପ୍ରିଏଟ୍ ମୋମେଣ୍ଟ जो जो କହିବା କଥା we will brief you. ମୁଁ ପୁଣି ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆଜ୍ ଅଫ୍ now investigation ଚାଲିଛି, early detection of the case and collection of evidence is our top most priority. Further और କିଛି ଡିଟେଲ୍ କହିବା ଏବେ ଉଚିତ ନାହିଁ। ଫ୍ୟାମିଲି ମେମ୍ବର जो ରିକ୍ୱେଷ୍ଟ କରୁଛନ୍ତି ତାର ଆମେ ଫଲୋ ଅପ୍ କରୁଛୁ। Again I will repeat, because investigation is ongoing, our priority is early detection of the case and collection of evidence. ତା ପାଇଁ जो जो କରିବା କଥା ସେଟା ଆମେ କରୁଛୁ। ଏଇଟା ଦୁଇ ତିନିଟା ଜିନିଷ ଇମ୍ପୋର୍ଟାଣ୍ଟ ଅଛି। ଫର୍ଷ୍ଟ ତ जो ଘଟଣା ହେଇଛି ତାର ଷ୍ଟର୍ନ ଲିଗାଲ ଆକ୍ସନ୍ ନିଆଯାଇଛି और ତାକୁ ଗିରଫ କରାଯାଇଛି। ହୋଟେଲ ଆସୋସିଏସନ୍ ସାଙ୍ଗରେ ବି ଆମେ ଟଚ୍ରେ ଅଛୁ, ସେମାନେ ବି ଫୁଲ୍ କୋଅପରେସନ୍ ଦେଉଛନ୍ତି। ସେମାନେ ନିଜ ଲେଭେଲରେ ବି ତାଙ୍କର जो ଏମ୍ପ୍ଲୟିଜ୍ ଅଛନ୍ତି ତାଙ୍କୁ ବି ସେମାନେ ସେନ୍ସିଟାଇଜ୍ କରୁଛନ୍ତି। ଆମେ ବି ଏବେ ଫର୍ଦର ଷ୍ଟେପ୍ସକୁ ଯିବୁ। ଆମେ ଆଉ ଥରେ ସେନ୍ସିଟାଇଜେସନ୍ और ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ଆମେ ପ୍ଲାନ୍ କରୁଛୁ ସବୁ ହୋଟେଲ जो ଷ୍ଟାଫ୍ ଅଛି ତା ସାଙ୍ଗରେ, और ହୋଟେଲ ଆସୋସିଏସନ୍ର ଆମକୁ ଫୁଲ୍ କୋଅପରେସନ୍ ଅଛି और ତାର ସପୋର୍ଟରେ ଆମେ ଫର୍ଦର ଆକ୍ସନ୍ ନେବୁ।
ସାର୍, କ'ଣ ଘଟିଥିଲା ଆକ୍ଚୁଆଲି ଘଟଣା?
ଦେଖ, ଅଗେନ୍ ମୁଁ କହିବି ସେନ୍ସିଟିଭ୍ ମ୍ୟାଟର ଅଛି, ତାର ଆପଣ ଜାଣିଛନ୍ତି ଘଟଣା already is out for because case ଏବେ ବି ତଦନ୍ତ ଚାଲିଛି।